କୋଭିସିଲ୍ଡ ପରେ ଓଡ଼ିଶା ପହଞ୍ଚିଲା କରୋନା ଟିକା କୋଭାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ଆସିଛି 20,000 ଡୋଜ୍। 16 ତାରିଖରୁ 9ଟାରୁ 5ଟା ଯାଏଁ ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ଦଫାରେ କେବଳ ଭୁବନେଶ୍ୱରରେ ଦିଆଯିବ ଭାରତ ବାୟୋଟେକ୍ ଟିକା। ପରୀ ହତ୍ୟା ମାମଲାରେ ରାଜ୍ୟ ସରକାର ଓ ସିବିଆଇକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏସ୍ଆଇଟି ତଦନ୍ତ ଉପରେ ଆସ୍ଥା ନଥିବା ଦର୍ଶାଇ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀର ମା। ସେପଟେ ବ୍ରେନ୍ ମ୍ୟାପିଂ ପାଇଁ ମନା କଲା ଅଭିଯୁକ୍ତ ନାବାଳକ। ରାୟଗଡ଼ାରେ ବାଇକ୍ ଚାଳକକୁ ପରିବହନ ବିଭାଗର ଚରମ ଅର୍ଥଦଣ୍ଡ। 1,13,500 ଟଙ୍କାର ଚାଲାଣ କାଟିଲେ ଟ୍ରାଫିକ୍ ଇନ୍ସପେକ୍ଟର। ରେଜିଷ୍ଟ୍ରେସନ ସହିତ ହେଲମେଟ୍ ଓ ଇନ୍ସୁରାନ୍ସ ନଥିବାରୁ ଫାଇନ୍। ରାଜଧାନୀର ହଣାକଟା। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପୂର୍ବ ଶତ୍ରୁତାରୁ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ସୂଚନା। ଜଣେ ଯୁବକ ଗୁରୁତର, ଗୁଳିମାଡ଼କୁ ଖଣ୍ଡନ କଲା ପୋଲିସ। ମାହାଙ୍ଗା ବିଜେପି ନେତାଙ୍କ ହତ୍ୟାକୁ ନିନ୍ଦା ସହ ରାଜ୍ୟ ସରକାରଙ୍କୁ ବୈଜୟନ୍ତଙ୍କ ନିଶାନା। କହିଲେ, ଓଡ଼ିଶାରେ ଆଇନ ସ୍ଥିତି ବିଗିଡ଼ିବାର ବଡ଼ ପ୍ରମାଣ। ବଖାଣିଥିଲେ 4 ବର୍ଷ ତଳର ତିକ୍ତ ଅନୁଭୂତି। ଏଣେ ନିଶ୍ଚିନ୍ତ କୋଇଲିରେ ଆଇନ ମନ୍ତ୍ରୀଙ୍କ ସପକ୍ଷରେ ଶୋଭାଯାତ୍ରା। ଭାରତ ବାୟୁସେନାକୁ ମିଳିବ 83ଟି ତେଜସ୍ ମାର୍କ 1A ବିମାନ। 48,000 କୋଟିର ପ୍ରତିରକ୍ଷା ଡିଲ୍କୁ କେନ୍ଦ୍ର ସରକାରଙ୍କ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ମଞ୍ଜୁରୀ। ରାଜନାଥ କହିଲେ, ସ୍ୱଦେଶୀ ପ୍ରତିରକ୍ଷା ନିର୍ମାଣ କ୍ଷେତ୍ରରେ ହେବ ଗେମ୍ ଚେଞ୍ଜର। ଏବଂ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ନିଧନ। କରୋନାରେ ଆକ୍ରାନ୍ତ ହେବାରୁ ଡିସେମ୍ବର 25ରୁ ଏସ୍ସିବିରେ ଚାଲିଥିଲା ଚିକିତ୍ସା। 200 ଥର ରକ୍ତଦାନ ଏବଂ ଚା ବିକି ଗରିବ ପିଲାଙ୍କୁ ଶିକ୍ଷାଦାନ ପାଇଁ ଥିଲେ ଚର୍ଚ୍ଚିତ। ମୋଦି, ନବୀନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।